ଉଠାଇବା ନାଁରେ 35 କୋଟି ଲୁଟ୍। ବିଏମ୍ସି ଅଧିକାରୀଙ୍କ ନାଁରେ ବଡ଼ ଅଭିଯୋଗ। 11 କୋଟି ହେରଫେର ନେଇ ଲୋକାୟୁକ୍ତଙ୍କ ପାଖରେ ଗଡୁଛି ମାମଲା। କମିଶନରଙ୍କ ନିର୍ଦ୍ଦେଶ ପରେ ବି ଆଦାୟ ହେଉନି ଟଙ୍କା। ଅଳିଆ ଉଠାଇବା ନାଁରେ ବଡ଼ ସ୍କାମ୍, ଫଲ୍ସ ବିଲ୍ ହେଉଛି, କୋଟି କୋଟି ଟଙ୍କା ହରିଲୁଟ୍ ଅଭିଯୋଗ। ଆଉ ଏଥିରେ ସାମିଲ ବିଏମ୍ସିର ବଡ଼ ବଡ଼ ଅଧିକାରୀ। ଅଡିଟ୍ରେ ଧରାପଡ଼ିବା ପରେ କିଭଳି କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି, ତାର ଗୁମର ଖୋଲିଛି। ଅଡିଟ୍ ରିପୋର୍ଟ କହୁଛି, 2011ରୁ 2016 ମଧ୍ୟରେ ସୈନିକ ସ୍କୁଲ ପଛପଟେ ଥିବା ଟିଟିଏସ୍କୁ ଯେତିକି ଅଳିଆ ଆସିଥିଲା, ଭୁଆଶୁଣି ଡମ୍ପିଂ ୟାର୍ଡସରେ ସେତିକି ପକାଯାଇ ନଥିଲା। ରାଜଧାନୀର ବିଭିନ୍ନ ୱାର୍ଡରୁ 26,88,531 କ୍ୟୁବିକ୍ ମିଟର ଆବର୍ଜନା ଟିଟିଏସ୍କୁ ଆସିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଗଲା 12,71,906 କ୍ୟୁବିକ୍ ମିଟର। ଅର୍ଥାତ୍ 14,16,625 କ୍ୟୁବିକ୍ ମିଟର ଆବର୍ଜନା ଉଠାଇବା ବାବଦକୁ ଖର୍ଚ୍ଚ ହୋଇଥିବା 11,30,44,362 ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ତାର ହିସାବ ନାହିଁ।
ଲୋକାଲ ଫଣ୍ଡ ଅଡ଼ିଟ୍ ଯେତେବେଳେ ଅଡ଼ିଟ୍ କଲେ, 15-16 ବର୍ଷ ଯେତେବେଳେ ଅଡ଼ିଟ୍ କଲେ, ସେ ଦେଖିଲେ ଯେ 11,30,44,362 ଟଙ୍କା କଣ୍ଟ୍ରାକ୍ଟରଙ୍କୁ ଦିଆଯାଇଛି ଏବଂ କଣ୍ଟ୍ରାକ୍ଟର ଯେତିକି ମଇଳା ଉଠେଇବା କଥା ଶୋ କରୁଛନ୍ତି, ସେଥିରୁ ସେ କ'ଣ କରିଛନ୍ତି, ସେମାନେ ଶୋ କରୁଛନ୍ତି ଯେ 26,88,531 CM ମଇଳା ଭୁବନେଶ୍ୱରରୁ ସଂଗ୍ରହ କରିଛନ୍ତି ଏବଂ ନେଇ ଟିଟିଏସ୍ ପକେଇଛନ୍ତି। ସେଇ ଟିଟିଏସ୍ରୁ ସେମାନେ 14,16,625 CM ନେଇଛନ୍ତି ଭୁଆଶୁଣିକି। ଡିଫରେନ୍ସ ଯେଉଁ 12,71,906 ପଏଣ୍ଟ CM, ସେ ମଇଳାର ହିସାବ କିଛି ନାହିଁ।